ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ଆଜି ରାଜ୍ୟରେ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାକି ଗଞ୍ଜାମରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣ, ସମ୍ବଲପୁର, ସୁନ୍ଦରଗଡ଼, ରାୟଗଡ଼ା, ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁଙ୍କ ସଂଖ୍ୟା 169କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 1203 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ 28ଟି ଜିଲ୍ଲାରୁ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 758 ଜଣ ଚିହ୍ନଟ ହୋଇଥିବା ବେଳେ 445 ଜଣ ଲୋକାଲ ବା ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତ ଫଳରେ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 30,378କୁ ବୃଦ୍ଧି ପାଇଛି। ତ ସବୁଦିନ ପରି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଯାହାକି ଗଞ୍ଜାମ ଜିଲ୍ଲାରୁ 250 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 220 ଜଣ, କଟକରୁ 97 ଜଣ, ଗଜପତିରୁ 72 ଜଣ, ସୁନ୍ଦରଗଡ଼ରୁ 74 ଜଣ, କୋରାପୁଟରୁ 66 ଜଣ, ମାଲକାନଗିରି ଜିଲ୍ଲାରୁ 65 ଜଣ, ଭଦ୍ରକରୁ 53 ଜଣ, ଅନୁଗୁଳରୁ 15 ଜଣ, ବାଲେଶ୍ୱରରୁ 20 ଜଣ, ବରଗଡ଼ରୁ 12 ଜଣ, ବଲାଙ୍ଗୀରରୁ 6 ଜଣ, ବୌଦ୍ଧରୁ 3 ଜଣ, ଦେବଗଡ଼ରୁ 8 ଜଣ, ଜଗତସିଂହପୁର ଜିଲ୍ଲାରୁ 8 ଜଣ, ଯାଜପୁରରୁ 46 ଜଣ, କଳାହାଣ୍ଡିରୁ 4 ଜଣ, କନ୍ଧମାଳରୁ 14 ଜଣ, କେନ୍ଦ୍ରାପଡ଼ାରୁ 14 ଜଣ, କେନ୍ଦୁଝରରୁ 11 ଜଣ, ମୟୂରଭଞ୍ଜରୁ 16 ଜଣ, ନବରଙ୍ଗପୁରରୁ 4 ଜଣ, ନୟାଗଡ଼ରୁ 24 ଜଣ, ପୁରୀରୁ 9 ଜଣ, ରାୟଗଡ଼ା ଜିଲ୍ଲାରୁ 45 ଜଣ, ସମ୍ବଲପୁରରୁ 40 ଜଣ, ସୋନପୁରରୁ 4 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ, ଟ୍ୱିଟ୍ କରି ସୂଚନା ଦେଲେ ଡିଜିପି। ତ ଜିଆର୍ପି କରୁଥିଲା ତଦନ୍ତ, ହତ୍ୟା କି ଆତ୍ମହତ୍ୟା ଏଯାଏଁ ହଟିନାହିଁ ପରଦା। ତେଣୁ ଏକୁ କ୍ରାଇମବ୍ରାଞ୍ଚର ହସ୍ତାନ୍ତର କରାଯାଇଛି ବୋଲି ତଥ୍ୟ ରହିଛି। ତ ଆଗକୁ ସବୁ ପତା ଖୋଲିବ ଯେ କିଏ ମାରିଛି, କ'ଣ ହେଇଛି, ସବୁ ଡିଟେଲ୍ସ ବୋଲି ଏମିତି କିଛି ଆଶା କରାଯାଉଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ରୋଗକୁ ନେଇ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ଖବର, ଯାହାକି 78% କୋଭିଡ଼-19 ରୋଗୀଙ୍କଠାରେ ଦେଖାଯାଉଛି ହୃଦଜନିତ ରୋଗ। ତ ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ ଯେଉଁମାନେ ସାର୍ସ କୋଭିଡ଼-2 ଭୂତାଣୁର ସଂକ୍ରମିତ ହୋଇଥିଲେ, ଯାହାକି କୋଭିଡ଼-19 ଭୂତାଣୁର ମାନେ ଯେଉଁମାନେ କାରକ, ଏହା ହିଁ ଏକ ହୃଦ୍ ସମସ୍ୟାକୁ ଅଧିକ ଜଟିଳ କରୁଛି। ଏହାର ଶିକାର ହେବା ପରେ ହୃଦୟରେ ମାଂସପେଶୀ ଗୁଡ଼ିକ ବିଶେଷ ଭାବେ ଫୁଲି ଯାଇଥାଏ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହିଛି, ଧ୍ୟାନ ଦିଅନ୍ତୁ, ଭୁବନେଶ୍ୱର ବଲାଙ୍ଗୀର ଆଉ ଭୁବନେଶ୍ୱର କୋରାପୁଟ ସ୍ୱତନ୍ତ୍ର ଟ୍ରେନ୍ ସେବା ଅଗଷ୍ଟ 12 ପର୍ଯ୍ୟନ୍ତ ବୃଦ୍ଧି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା କିମ୍ବା ଆଞ୍ଚଳିକ ଭାଷାରେ ପିଲା ପଢ଼ିବେ ପାଠ। ଷଷ୍ଠ କ୍ଲାସ୍ରୁ ପିଲା ପଢ଼ିବେ ଧନ୍ଦାମୂଳକ ପାଠ। କେବଳ ମାର୍କ ନୁହେଁ, ଦକ୍ଷତା ହେବ ମାପକାଠି ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା। ପିଲାମାନେ ପଢ଼ିବା ସହିତ ତାଙ୍କର ଦକ୍ଷତା ମଧ୍ୟ ବୃଦ୍ଧି ପାଉଥିବା ଦରକାର। କେବଳ ମାର୍କ ପରସେଣ୍ଟେଜ ରଖିଦେଲେ କିଛି ବି ଲାଭ ନାହିଁ। 7 ନମ୍ବର ଅପଡେଟ୍ ରହିଛି, ମେଟ୍ରିକ ପରୀକ୍ଷାରେ ଫେଲ୍ ହେବାରୁ ଜୀବନ ହାରିଲେ ଛାତ୍ରୀ। ଜଗତସିଂହପୁର ଜିଲ୍ଲା ଏରସାମାର ଜଣେ ଛାତ୍ରୀ ଫେଲ୍ ହେବାରୁ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଦଶମ ପରୀକ୍ଷାରେ ଫେଲ୍ ହୋଇଥିବାରୁ ଜନକାଦେଇପୁର ପଞ୍ଚାୟତ ଦୁର୍ଗାପୁର ଗାଁର ଲିଜାରାଣୀ ସ୍ୱାଇଁ ବିଷ ପିଇଥିଲେ। ଗୁରୁତର ଅବସ୍ଥାରେ ବାଲିକୁଦା ଓ ପରେ ଜଗତସିଂହପୁର ମେଡିକାଲକୁ ତାଙ୍କୁ ଅଣାଯାଇଥିଲା। ଜଗତସିଂହପୁର ମେଡିକାଲରେ ଛାତ୍ରୀଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି କରିଛି। ତ ସେପଟେ ଦଶମ ପରୀକ୍ଷାରେ ଫେଲ୍ ହେବାରୁ ଦଉଡ଼ି ଦେଇ ଆତ୍ମହତ୍ୟା କଲେ ଛାତ୍ରୀ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଥାନା ଅଞ୍ଚଳରେ ଘଟିଛି ଏକ ଦୁଃଖଦ ଘଟଣା। ରେଙ୍ଗାଲି ସ୍ଥିତ ନିଜ ଘରେ ଦଉଡ଼ି ଦେଇ ଛାତ୍ରୀ ଆତ୍ମହତ୍ୟା କରିଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଛାତ୍ରୀ ଦ୍ୱିତୀୟ ଥର ମେଟ୍ରିକ ପରୀକ୍ଷାରେ ଫେଲ୍ ହେବା କାରଣରୁ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ତ ଦେଖନ୍ତୁ, ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସିମ୍ପଲ୍ କଥା କହୁଛି। ଦେଖନ୍ତୁ, କେଉଁମାନେ ଅଧିକା ମାର୍କ ରଖିଛନ୍ତି, କେଉଁମାନେ କମ୍ ମାର୍କ ରଖିଛନ୍ତି, ସେଟା ଟେନସନ୍ ନେବା ଆବଶ୍ୟକତା ନାହିଁ। ବା ଯେଉଁମାନେ କମ୍ ମାର୍କ ରଖିଛନ୍ତି ସେମାନେ ଟେନସନ୍ ନେଉଛନ୍ତି, ଯେଉଁମାନେ ଫେଲ୍ ହେଇଯାଇଛନ୍ତି ସେମାନେ ଟେନସନ୍ ନେଉଛନ୍ତି। ଦେଖନ୍ତୁ, ମେଟ୍ରିକ ମାର୍କ ସହିତ ଜୀବନର ସଫଳତା ସହିତ କିଛି ବି କନେକ୍ସନ୍ ନାହିଁ। ଓକେ, ଆପଣମାନେ ଯେ ଅଧିକା ମାର୍କ ରଖିଦେଲେ କି ଆପଣମାନେ ଫେଲ୍ ହେଇଯାଇଛନ୍ତି ବୋଲି ମନ ଦୁଃଖ କରୁଛନ୍ତି। ଆପଣମାନେ ଅଧିକା ମାର୍କ ରଖିଦେଲେ ଯେ ଲାଇଫ୍ରେ ଗୋଟେ ବଡ଼ ସକ୍ସେସ୍ ପାଇବେ କି ଅଧିକା ମାର୍କ ନ ରଖିଥିଲେ ଲାଇଫ୍ର ସକ୍ସେସ୍ ପାଇବେନି, ସେମିତି କିଛି ବି ନାହିଁ। ଓକେ, ଆଜିକା ଡେଟ୍ରେ ଯଦି ଆପଣମାନେ ଆମ୍ବାନୀକୁ ଦେଖନ୍ତୁ, ଓକେ, ସେ କ'ଣ ପାଠ ପଢ଼ିଥିଲା? ତ ଆଜି ଏତେ ବଡ଼ ଧନୀ ଲୋକ ସେ କେମିତି ହେଲା?
ତେଣୁ ନିହାତି ଭାବେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଫେଲ୍ ହେଇଛନ୍ତି ଯଦି ଆଗକୁ କୋସିସ କରନ୍ତୁ, ଚେଷ୍ଟା କରନ୍ତୁ ଆଗକୁ କିପରି ଭଲ ହେବ, ନା କି ଆତ୍ମହତ୍ୟା କରିବା। ତ ପିଲାମାନେ ବୁଝିପାରୁନାହାନ୍ତି, ଭାଙ୍ଗି ପଡ଼ୁଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି। ତ ସମସ୍ତ ଅଭିଭାବକ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ତାଙ୍କ ଉପରେ ପ୍ରେସର ଦିଅନ୍ତୁ ନାହିଁ ଛାତ୍ରଛାତ୍ରୀଙ୍କ ଉପରେ। ଓକେ, ଯେଉଁ ଅଭିଭାବକମାନେ ଭାବୁଛନ୍ତି ଯେ ଅଧିକା ମାର୍କ ରଖିଦେଲେ ପିଲା ସକ୍ସେସ୍ ପାଇଯିବ, ସେମିତି କିଛି ବି ନାହିଁ। ସେଟା ଗୋଟେ mark, that is a number only, ଗୋଟେ ସଂଖ୍ୟା, ଆଉ କିଛି ବି ନୁହେଁ। ତା ସହିତ ଜୀବନର ସଫଳତା ସହିତ କୌଣସି ବି କନେକ୍ସନ୍ ନାହିଁ। ଜୀବନର ସଫଳତା ପାଇବାକୁ ହେଲେ ଆପଣଙ୍କୁ ସେତିକି ଚେଷ୍ଟା କରିବା ପାଇଁ ପଡ଼ିବ। ବର୍ତ୍ତମାନ ଫେଲ୍ ହେଇଛନ୍ତି, ଆହୁରି ଚେଷ୍ଟା କରନ୍ତୁ। ଓକେ, ନିଜ ଜୀବନକୁ ଯେଉଁ ମାନେ ହାରି ଦେଉଛନ୍ତି, ତାହା କରିବା କେବେ ବି ଉଚିତ ନୁହେଁ ମୋ ମତରେ। 8 ନମ୍ବର ଅପଡ଼େଟ୍ ରହିଛି, ବଢ଼ିଲା ଅଭିନେତା ପିଣ୍ଟୁ ନନ୍ଦଙ୍କ ଅଡ଼ୁଆ। ପିଣ୍ଟୁଙ୍କ ନାଁରେ ଭୁବନେଶ୍ୱରରେ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ଜଣେ ମହିଳା ତାଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଫିଲ୍ମରେ ଅଭିନୟ କରିବା ପାଇଁ ସମ୍ପୃକ୍ତ ମହିଳାଙ୍କୁ ଡାକିଥିଲେ ପିଣ୍ଟୁ ନନ୍ଦ। ଆଉ ସାକ୍ଷାତ ସମୟରେ ମହିଳାଙ୍କୁ କମ୍ପ୍ରମାଇଜ୍ କରିବାକୁ ପିଣ୍ଟୁ ନନ୍ଦ କହିଥିଲେ। ତ ଏପରିକି ତାଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା। ପିଣ୍ଟୁ ନନ୍ଦଙ୍କ ସହ ଅନ୍ୟ 4 ଜଣଙ୍କ ନାଁରେ ବି ମାମଲା ରୁଜୁ ହୋଇଛି ବୋଲି ତଥ୍ୟ ରହିଛି। ପରେ ପିଣ୍ଟୁ ନନ୍ଦଙ୍କୁ ପଚରାଉଚରା କରିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ଅଭିଯୋଗ ନେଇ ପିଣ୍ଟୁ ନନ୍ଦଙ୍କୁ ଯୋଗାଯୋଗ କରାଯାଇଥିଲେ ବି ତାଙ୍କର ପ୍ରତିକ୍ରିୟା କିଛି ମିଳିପାରି ନାହିଁ। ତ ପିଣ୍ଟୁ ନନ୍ଦ କହିଛନ୍ତି, ମୁଁ ସେ ଝିଅକୁ ଜାଣିନି, କିଏ ମହିଳା, କ'ଣ ପାଇଁ କମ୍ପ୍ଲେନ୍ କରିଛନ୍ତି। ପିଣ୍ଟୁ ନନ୍ଦ କିଛି ଏଭଳି ପ୍ରତିକ୍ରିୟା ରଖିବାକୁ ଦେଖିବାକୁ ମିଳୁଛି। ପରେ କିନ୍ତୁ ପୋଲିସ କହିଲା କିଛି ମାନେ ହୋଇନି, କାଷ୍ଟିଂ କାଉଚ୍ ହୋଇନାହିଁ। ଆଉ 41 ନୋଟିସ୍ ଦେଇ ଥାନାରୁ ଛାଡ଼ିଛି ପିଣ୍ଟୁ ନନ୍ଦକୁ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, କୁକୁରକୁ ଗାର୍ଡ ଅଫ୍ ଅନର ସହିତ ଶେଷ ବିଦାୟ। ପୁଲିସରେ ସାମିଲ ହୋଇ ଦୀର୍ଘ ଦିନ ଧରି ସେବା ଯୋଗାଉଥିବା କୁକୁର ତାର ଦେହାନ୍ତ ପରେ ଗାର୍ଡ ଅଫ୍ ଅନର ଦିଆଯାଇଛି, ଯାହାକି ନବରଙ୍ଗପୁର ଏସ୍ପି ଉପସ୍ଥିତିରେ ତାକୁ ଗାର୍ଡ ଅଫ୍ ଅନର ଦିଆଯାଇଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଇସିୟୁ ସିଲ୍ କରାଯାଇଛି। 3 ରୋଗୀ ପଜିଟିଭ୍ ଚିହ୍ନଟ ପରେ ଆଇସିୟୁକୁ 7 ଦିନ ପାଇଁ ସିଲ୍ କଲେ ମେଡିକାଲ କଲେଜ କର୍ତ୍ତୃପକ୍ଷ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, କରୋନାରେ ପ୍ରାଣ ହରାଇଥିବା 2 ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ସହାୟତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12 ନମ୍ବର ଅପଡେଟ୍ ରହିଛି, ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପିତା କେ କେ ସିଂ ପାଟନାରେ ରିୟା ଚକ୍ରବର୍ତ୍ତୀଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ଦାଖଲ କରିଥିଲେ, ଯାହାକି ଏଫଆଇଆର୍ରେ ରିୟା ସୁଶାନ୍ତଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ଏବଂ ଠକେଇ ଭଳି ଅନେକ ଗୁରୁତର ଅଭିଯୋଗ କରାଯାଇଛି। ତେବେ ଅଭିଯୋଗ କରାଯିବା ପରେ ରିୟା ତାଙ୍କ ମୁମ୍ବାଇ ସ୍ଥିତ ଘରୁ ଫେରାର ହୋଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ମଣିପୁରରେ ସେନା ଯବାନଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ଖବର ମିଳିଛି। ଆତଙ୍କବାଦୀମାନେ ପ୍ରଥମେ ଆଇଡି ବିସ୍ଫୋରଣ କରିବା ସହିତ ପରେ ଯବାନ ଉପରକୁ ଗୁଳି ଚଲାଇଥିଲେ। ଏହି ଘଟଣାରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଯବାନ ଆହତ ହୋଇଛନ୍ତି। ବୁଧବାର ରାତି ପ୍ରାୟ 1:15 ସମୟରେ ରାଜଧାନୀ ଇମ୍ଫାଲଠାରୁ 95 କିଲୋମିଟର ଦୂରରେ ଥିବା ଚନ୍ଦେଲ ଜିଲ୍ଲାରେ ଏହି ଘଟଣା ଘଟିଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଅନୁଗୁଳ ଜିଲ୍ଲାରେ 3 ଜଣଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯିବା ପରେ ଏହା ହତ୍ୟା କି ଆତ୍ମହତ୍ୟା ସେ ନେଇ ଚର୍ଚ୍ଚା ହେବାରେ ଲାଗିଛି, ଯାହାକି 3 ଜଣଙ୍କ ଭିତରୁ 2 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ଛେଣ୍ଡିପଦା ଥାନା ଅନ୍ତର୍ଗତ ବାଲିପଡ଼ା ଗ୍ରାମରେ ଡିମିରିକୁଦା ପାହାଡ଼ ପାଖ ଜଙ୍ଗଲ ଅଞ୍ଚଳରେ ଗୋଟିଏ ଗଛରେ 3ଟି ମୃତଦେହ ଝୁଲୁଥିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପରିଚୟ ମିଳିପାରି ନାହିଁ, ସେମାନେ ଆତ୍ମହତ୍ୟା କରିଛନ୍ତି କି କିଏ ହତ୍ୟା କରି ସେମାନଙ୍କୁ ଟାଙ୍ଗି ଦେଇଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ତ ଏ 3 ଜଣଙ୍କ ଭିତରେ ଯାହାକି ପଲସାବଣିଆ ଗ୍ରାମରେ ଏକ ପ୍ରେମୀ ଯୁଗଳ ଥିବା ଜଣାପଡ଼ିଛି। ଉକ୍ତ ନାବାଳିକା ମେଟ୍ରିକ ପରୀକ୍ଷା ଦେଇଥିଲେ। ତାଙ୍କର ପ୍ରେମିକ କୁହାଯାଉଥିବା ଯୁବକ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ହେତୁ ଏନେଇ ନାବାଳିକାଙ୍କର ବାପା ଝିଅ ଉପରେ ବିରକ୍ତ ହେଉଥିଲେ। ତ ଗତକାଲି ନାବାଳିକାଙ୍କର ବାପା ଝିଅର ଶୁଦ୍ଧିକ୍ରିୟା କରିସାରିଛନ୍ତି। ଖାଲି ସେତିକି ନୁହେଁ, ଏହି ପ୍ରେମୀ ଯୁଗଳଙ୍କ ପ୍ରାୟ 4 ବର୍ଷ ତଳେ ଘରୁ ଫେରାର ହୋଇଯାଇଥିଲେ। ତ ସେତେବେଳେ ମାମଲାର ସମାଧାନ ଥାନାରେ ହୋଇଥିଲା। ତ ଏଣେ ପ୍ରେମିକାର ସାଙ୍ଗର ମୃତଦେହ ମିଳିଥିବାରୁ ଏହା ଏକ ପ୍ରେମର ତ୍ରିକୋଣ ବୋଲି କୁହାଯାଉଛି ବା ସନ୍ଦେହ ହେଉଛି। ତ ସବୁଠାରୁ ବଡ଼ କଥା ହେଲା, ଏମାନେ ଆତ୍ମହତ୍ୟା କରିଛନ୍ତି କି କେହି ଏମାନଙ୍କୁ ହତ୍ୟା କରିଛି ତାହା ବର୍ତ୍ତମାନ କିଛି ଜଣାପଡ଼ୁନି। ତେଣୁ ପୋଲିସ ତା ତଦନ୍ତ ଆରମ୍ଭ କରିଛି ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 15,83,792ରେ ପହଞ୍ଚିଥିବା ବେଳେ 10,20,582 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 34,968 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ନମ୍ବର ଅପଡେଟ୍ ରହିଛି ସମସ୍ତ ମେଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ। ତ ଆପଣମାନେ ସମସ୍ତେ ଜାଣିଥିବେ ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଛି, କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର କୌଣସି ସମସ୍ୟା ଥିଲେ ଅଥବା କିଛି ଜାଣିବାକୁ ଚାହୁଁଥିଲେ ତ ସେଥିପାଇଁ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସହାୟତା ଯୋଗାଇ ଦିଆଯିବ।
ତ ଛାତ୍ରଛାତ୍ରୀ ଅଥବା ଅଭିଭାବକମାନେ ଯଦି ଜାଣିବାକୁ ଚାହୁଁଥାନ୍ତି, ଏ ନମ୍ବରରେ ଆପଣମାନେ କଲ୍ କରିପାରିବେ। ତ ନମ୍ବର ଲେଖି ନିଅନ୍ତୁ, 06712412059 ଗୋଟେ ଅଛି। ଆଉ ଗୋଟେ ନମ୍ବର ଅଛି 06712412060। ନମ୍ବରରେ ଫୋନ୍ କରି ଆପଣମାନେ ପରାମର୍ଶ ପାଇପାରିବେ, ଯାହାକି ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଏହି ନମ୍ବର ଉପଲବ୍ଧ ହେବ। ଆପଣମାନେ ନିଜ ପ୍ରୋବ୍ଲେମକୁ ଜଣାଇ ପାରିବେ। ତା ସହିତ ଅଗଷ୍ଟ ମାସ 6 ତାରିଖରେ ଅନଲାଇନରେ ଚେକିଂ ଆଡ଼ିସନ୍ ଆରମ୍ଭ ହେବ, ରିଚେକିଂ। ତ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନଙ୍କୁ ଲାଗୁଛି କମ୍ ମାର୍କ ରଖିଛନ୍ତି, ରିଚେକିଂ କଲେ ଅଧିକା ମାର୍କ ବଢ଼ିପାରିବ, ତ ସେମାନେ ରିଚେକିଂ ମଧ୍ୟ କରିପାରିବେ। ଯାହାକି ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଯେଉଁ ବିଷୟର ନମ୍ବରକୁ ନେଇ ସନ୍ଦେହ ରହୁଛି, ତ ସେମାନେ ଆସନ୍ତା 6 ତାରିଖରୁ, ଅଗଷ୍ଟ 6 ତାରିଖରୁ ସେପ୍ଟେମ୍ବର 6 ତାରିଖ ଚେକିଂ ପାଇଁ ଆଡ଼ିସନ୍ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ସେଥିପାଇଁ ବୋର୍ଡ଼ର ଯେଉଁ ୱେବସାଇଟ୍ ରହିଛି bseodisha.ac.in, ସେଇଠି ଯାଇକି ଆବେଦନ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ବିଷୟର ଉତ୍ତର ଖାତା ଚେକିଂ ପାଇଁ 100 ଟଙ୍କା ଦେବା ପାଇଁ ପଡ଼ିବ। ତ ଜେରକ୍ସ କପି ପାଇବାକୁ ଥିଲେ ବିଷୟ ପିଛା ଉତ୍ତର ଖାତାକୁ 200 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାରେ ଟଙ୍କା ହଡ଼ପ କରିଥିବା ଅଯୋଗ୍ୟ ହିତାଧିକାରୀ ଚିହ୍ନଟ, ଯାହାକି 6261 ଜଣଙ୍କୁ ନୋଟିସ୍ ଦେଇଛନ୍ତି ସରକାର। ତ ସେଇଭଳି କଳାହାଣ୍ଡି ଜିଲ୍ଲାରେ 6261 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରି ଟଙ୍କା ଫେରସ୍ତ କରିବାକୁ ନୋଟିସ୍ ଦିଆଯାଇଛି। ତେବେ ନୋଟିସ୍ ପାଇଥିବା ଚାଷୀମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସରକାର ନିଜେ କାଳିଆ ଯୋଜନାର ହିତାଧିକାରୀ ଚୟନ କରିଥିଲେ ଏବଂ ପ୍ରୋତ୍ସାହନ ଅର୍ଥ ଜମା ଖାତାରେ ଜମା କରିଥିଲେ। ତ ଏବେ କରୋନା ସଂକ୍ରମଣ ଯୋଗୁଁ ସମଗ୍ର ଦେଶବାସୀ ରୋଜଗାର ହରାଇ ଘୋର ଆର୍ଥିକ ସଙ୍କଟରେ ଥିବାବେଳେ ରାଜ୍ୟ ସରକାର ଟଙ୍କା ଫେରାଇବା ପାଇଁ ନୋଟିସ୍ ଜାରି କରିବା ଗୋଟେ ଦୁଃଖଦାୟକ ବିଷୟ ବୋଲି ସାଧାରଣ ଆଲୋଚନା ହେଉଛି। ଏଟା ବି ଠିକ୍ କଥା, ଯଦି ସରକାର ଚାହୁଁଥିଲେ ଅଯୋଗ୍ୟ ହିତାଧିକାରୀଙ୍କୁ ପଇସା ଫେରାଇବା ପାଇଁ, ତ କେତେ ସମୟ ପୂର୍ବରୁ ଥିଲା, ସେଇ ଟାଇମ୍ରେ କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ତ ସମସ୍ତଙ୍କର ଆର୍ଥିକ ସ୍ଥିତି ଖରାପ, କାହାରି ପାଖରେ ବି ଟଙ୍କା ନାହିଁ। ତ ଏଇଭଳି ସ୍ଥିତିରେ ଚାଷୀ ଭାଇମାନେ କିପରି ପଇସା ଫେରାଇବେ, ସେମାନଙ୍କ ଭିତରେ ବି ଚିନ୍ତାର କାରଣ ହେଉଛି ବୋଲି ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହୁଛି, ବଲିଉଡ ଅଭିନେତା ସୋନୁ ସୁଦ ଆଜି 47 ବର୍ଷରେ ପଦାର୍ପଣ କରିଛନ୍ତି ବା ଆଜି ତାଙ୍କର ଜନ୍ମଦିନ। ତ ଏହି ଅବସରରେ ସେ ଏକ ବଡ଼ ଘୋଷଣା କରିଛନ୍ତି। ସେ 3 ଲକ୍ଷ ଲୋକଙ୍କୁ ଚାକିରି ଦେବା ନେଇ ଘୋଷଣା କରିଛନ୍ତି। ଏଥିପାଇଁ ସେ ଗୋଟେ ୱେବସାଇଟ୍ ଖୋଲିଛନ୍ତି, ଯାହାକି ପ୍ରବାସୀ ରୋଜଗାର.com ନାମରେ ୱେବସାଇଟ୍ ଖୋଲିଛନ୍ତି। ଏଥିରେ ଭଲ ବେତନରେ ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ଦିଆଯିବ ବୋଲି ସେ କହିଛନ୍ତି। ତା ସହିତ ସବୁ ପ୍ରକାର ସୁବିଧା ମଧ୍ୟ ଏଥିରେ ମିଳିବ ପ୍ରବାସୀ ଶ୍ରମିକମାନଙ୍କୁ। 19 ନମ୍ବର ଅପଡେଟ୍ ରହିଛି, ଶସ୍ତା ହେଲା ଡିଜେଲ, କମିଲା ଭାଟ୍। ଦିଲ୍ଲୀ ସରକାର ଡିଜେଲ ଉପରୁ ମୋଟା ଅଙ୍କର ଭାଟ୍ କାଟିଛନ୍ତି। ଡିଜେଲ ଉପରୁ ଭାଟ୍ 30 ପ୍ରତିଶତରୁ 16.75 ପ୍ରତିଶତକୁ ହ୍ରାସ କରିଛନ୍ତି। ଏନେଇ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଭାଟ୍ କମିବା ପରେ ଡିଜେଲ ଲିଟର ପିଛା 8 ଟଙ୍କା 36 ପଇସା କମିଛି। ତ ଫଳରେ ଦିଲ୍ଲୀରେ ଡିଜେଲ ଦର 82 ଟଙ୍କାରୁ ଖସିକି 73 ଟଙ୍କା 64 ପଇସାକୁ କମିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦିଲ୍ଲୀ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। 20 ନମ୍ବର ଅପଡେଟ୍ ରହିଛି, ପବଜି ଗେମ୍ ଭାରତରୁ ବ୍ୟାନ୍ ହେବାରୁ ବଞ୍ଚିତ ପାଇଁ ୟୁଜର୍ସଙ୍କ ଗୋପନୀୟତା ନୀତି ଅପଡେଟ୍ କରୁଛି। ଭାରତରେ ଚାଇନିଜ୍ ଆପ୍ ବ୍ୟାନ୍ ହେବା ପରେ ପବଜି ଏହିଭଳି ପଦକ୍ଷେପ ନେଇଛି। ନିକଟରେ ପବଜି ଏକ ନୋଟିଫିକେସନ୍ ଜରିଆରେ ଏହା ସ୍ପଷ୍ଟ କରିଛି, ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ କିଭଳି ପ୍ରୋସେସ୍ କରାଯାଇଥାଏ ତାହା ସମ୍ପର୍କରେ ପାରଦର୍ଶିତା ପ୍ରଦାନ କରିବାକୁ ଗୋପନୀୟତା ନୀତି ପରିବର୍ତ୍ତନ କରାଯାଇଛି। ତ ଭାରତରେ 59ଟି ଚାଇନିଜ୍ ଆପ୍ ବ୍ୟାନ୍ ହେବା ପରେ ପବଜି ଏଭଳି ଯାହାକି କରୁଛି ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।